କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ସମ୍ବଲପୁରରୁ ମୌର୍ଯ୍ୟ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଆଜି ସମ୍ବଲପୁର ଷ୍ଟେସନରେ ମୌର୍ଯ୍ୟ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଉପସ୍ଥିତ ଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ସହିତ ସିଧାସଳଖ ସଂଯୋଗ କରିବ। ଏହାଦ୍ୱାରା ବ୍ୟବସାୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବାଗୁଡ଼ିକ ସହଜ ହେବ। ପର୍ଯ୍ୟଟନ ଏବଂ ସାଂସ୍କୃତିକ ବିନିମୟକୁ ବୃଦ୍ଧି କରିବ। ଗୋରଖପୁର ହଟିଆ ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସର ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି।
ଆମର ଗୁଡ଼ାଏ ଭାଇମାନେ ଭଉଣୀମାନଙ୍କୁ ଯାହା ଗୋରଖପୁର ପର୍ଯ୍ୟନ୍ତ କନେକ୍ଟିଭିଟି ଦରକାର ଥିଲା, ସେ କନେକ୍ଟିଭିଟି ଏଥିରେ ମିଳିଯିବ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରମିସ୍ କରାହେଇଥିଲା, ସେ ପ୍ରମିସ୍ ଆଜି ପୂରଣ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଏଇ କଥାଟା ଦେଇଥିଲି, ଆଜି ଏ ପୂରଣ ହେଉଛି। ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଉ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାରେ ରେଲୱେ ହଉ, ହାଇୱେ ହଉ, ଟେଲିକମ୍ ହଉ, ପାୱାର ସେକ୍ଟର ହଉ, ଶିକ୍ଷା ହଉ, ପ୍ରତ୍ୟେକ କ୍ଷେତ୍ରରେ, ଟେକ୍ସଟାଇଲ୍ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯାହା ଡେଭଲପମେଣ୍ଟ କରୁଛନ୍ତି, ସେଇ ଡେଭଲପମେଣ୍ଟ ହେଉଛି ପ୍ରକୃତରେ ଆମମାନଙ୍କର ଭବିଷ୍ୟ ଗଢ଼ିବାର, ଆମ ପ୍ରଦେଶକୁ ବିକଶିତ ପ୍ରଦେଶ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ଗୋଟେ ଫାଉଣ୍ଡେସନ।
ପୂର୍ବାଞ୍ଚଳର ଭାଇ ଭଉଣୀମାନେ ରହୁଥିଲେ, ସେମାନଙ୍କର ଅନେକ ବର୍ଷରୁ ଦାବି ରହି ଆସୁଥିଲା ଯେ ଏଠି ଗୋଟେ ଟ୍ରେନ୍ ଚାଲୁ, ଯେଉଁଟା ମୌରିଆ ଏକ୍ସପ୍ରେସଟା ଆମ ସମ୍ବଲପୁର ପର୍ଯ୍ୟନ୍ତ ଆସୁ, ହତିଆ ପର୍ଯ୍ୟନ୍ତ ଆସୁଥିଲା, ଏଇଟା ସମ୍ବଲପୁର ପର୍ଯ୍ୟନ୍ତ ଆସୁ, ଏଇଟା ଅନୁରୋଧ ତାଙ୍କର ଥିଲା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାଙ୍କ ଦାବିକୁ ଆଜି ପୁରା କରାଗଲା। ମୌରିଆ ଏକ୍ସପ୍ରେସ ଏକ୍ସଟେନସନ୍ ହେଇକି ସମ୍ବଲପୁରରୁ ଏବେ ପ୍ରତିଦିନ ସକାଳୁ ଚାଲିବ।